ହାଇ ପିଲାମାନେ, ମୁଁ Swarnalata Khuntia, welcome to my YouTube channel Swarna's Pathshala. ଆଜି ଆମେ ପଢ଼ିବା ଫିଫ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି କୋଣ ଓ କୋଣର ମାପ। ତ ପ୍ରଥମେ ଆମେ କୋଣ ଓ କୋଣର ମାପ ଜାଣିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିନେବା ସରଳରେଖା ଓ ବକ୍ରରେଖା ମଧ୍ୟରେ ପାର୍ଥକ୍ୟ କ'ଣ। ଦେଖ, ଏଠି କିଛି ପକ୍ଷୀମାନଙ୍କର ଚିତ୍ର ଦିଆଯାଇଛି। ତା ଦେହରେ ଲେଖା ହେଇଛି, ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା ସେଗୁଡ଼ିକ ଉପରେ 1 ଚିହ୍ନ ଦିଅ, ଆଉ ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ବକ୍ରରେଖାରେ ଆକୃତି ଧାରଣ କରିଛି ସେଗୁଡ଼ିକ ଉପରେ କ'ଣ ଛକି ଚିହ୍ନ ଦିଅ। ତ ଆମେ କରିବା କେଉଁ ଗୁଡ଼ାକ, ମୁଁ କିଛି ଗୋଟେ ଦୁଇଟା କରିଦେଉଛି, ତାପରେ ତୁମେ କରିବ, ହେଲା। ତ ଫାର୍ଷ୍ଟ ଦେଖିବା, ମୁଁ ଭାଇ ଫାର୍ଷ୍ଟ ଚଢ଼େଇଟା ଦେଖୁଛି, ଏଇଟା ମୋତେ ବକ୍ରରେଖା ଭଳିଆ ଦେଖାଯାଉଛି, ତ ମୁଁ ଏଇଠି କ'ଣ ଦେଉଛି? ଛକି ଚିହ୍ନ ଦେଉଛି, ହେଲା। ତ ମୋତେ ଏ ଚଢ଼େଇର ଥଣ୍ଟଟା ମୋତେ ସିଧା ଦେଖାଗଲା, ମାନେ ସରଳରେଖା, ତାହେଲେ ମୁଁ ଏଠି କ'ଣ ଏମିତି 1 ଚିହ୍ନ ଦେଉଛି, ହେଲା। ତାହେଲେ ମୋତେ ଏ ଚଢ଼େଇର ମୋତେ ସିଧା ଦେଖାଗଲା, ତାହେଲେ ମୁଁ 1 ଚିହ୍ନ ଦେଉଛି। ଏଇଟାର ମୋତେ ବଙ୍କା ଦେଖାଗଲା, ଏଠି ଭୁଲ ଚିହ୍ନ ଦେଉଛି, ହେଲା। ଏଇଟା ବି ଭୁଲ ଚିହ୍ନ, ଏଇଟା ବି ଭୁଲ ଚିହ୍ନ, ଏଇଟା ବି ଭୁଲ ଚିହ୍ନ, ଏଇଟା 1, ଏଇଟା 1, ହେଲା। ତୁମେ ଆଉ ସବୁ ନିଜେ ନିଜେ କରିନେବ। ତାପରେ ନେକ୍ସଟ ଆମେ ପଢ଼ିବା, ତୁମ ପରିବେଶରେ କେଉଁ କେଉଁଠାରେ ରେଖାଖଣ୍ଡ ଓ ବକ୍ରରେଖା ଦେଖୁଛ ସେଗୁଡ଼ିକ ଏକ ତାଲିକା କର। ତ ଆମେ କିଛି ସରଳରେଖାର ଉଦାହରଣ ନେବା, ଯେପରିକି ତୁମ ବହିର ଧାର, ଯନ୍ତ୍ରବାକ୍ସର ଧାର, ତୁମେ ଯେଉଁ ଆମେ ଯେଉଁ ଟେବୁଲ୍ ବା ଟେବୁଲରେ ବସୁ ତା'ର ଧାର ଏବଂ ଘରର କାନ୍ଥର ଧାର, ଏସବୁଗୁଡ଼ିକର ଧାର ସରଳରେଖାରେ ଯାଉଛି। ବକ୍ରରେଖା ଯେପରିକି ଚୁଡ଼ି, ତାପରେ ହେଲା ନୋଜ୍ ରିଙ୍ଗ, ଆମେ ଯେଉଁ ନାକରେ ରିଙ୍ଗ ପିନ୍ଧୁଛୁ ସେଇଟା, ଆଉ ଆମେ ଯେଉଁ ହାଣ୍ଡି ୟୁଜ୍ କରୁଛୁ ହାଣ୍ଡିର ଧାର, ଏସବୁ ଗୁଡ଼ିକ ବକ୍ରରେଖାରେ ଯିବ। ଏବେ ଆମେ ଦେଖିବା ଗୋଟେ ରେଖାଖଣ୍ଡର ଆମେ କିପରି ଗୋଟେ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମ ଷ୍ଟେପ୍ ହେଲା ତାର ଏହାର ପ୍ରାନ୍ତବିନ୍ଦୁ ଦ୍ୱୟର ନାମ। ପ୍ରଥମେ ଗୋଟେ ଯେକୌଣସି ରେଖାଖଣ୍ଡ ଆଗ ପକାଇ ଦିଅ, ତାର ଗୋଟେ ପଟର ନାମ, ଦୁଇଟା ପ୍ରାନ୍ତବିନ୍ଦୁ ଥାଏ, ଗୋଟିଏ ପ୍ରାନ୍ତବିନ୍ଦୁର ନାମ କ ଦିଅ ଆଉ ଗୋଟେ ପ୍ରାନ୍ତବିନ୍ଦୁର ନାମ କ'ଣ ଖ ଦିଅ। ଏବେ ତୁମେ କ ଖ ରେଖାଖଣ୍ଡଟିଏ ପାଇଲ। ତେବେ ଏବେ କ'ଣ କରିବ, କ ଖ ମଧ୍ୟରେ ଥିବା ଦୂରତାକୁ ଆମେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କହୁ। ଇଏ ଏଇଠୁ ଯେତିକି ତାର ଦୂରତା ହେବ ଆକୁ କ'ଣ ବୋଲି କୁହାଯାଏ? ରେଖାଖଣ୍ଡର ଦୈର୍ଘ୍ୟ ବୋଲି ଆମେ କୁହାଯାଏ, ରେଖାଖଣ୍ଡର ଦୈର୍ଘ୍ୟ ଆମେ କହୁ। ତ ଏବେ ଆମେ କ'ଣ କରିବା, କିପରି ଏହାର ଦୈର୍ଘ୍ୟକୁ ମାପିବା, ଇଏ କେତେ ସେଣ୍ଟିମିଟର ତୁମେ ଜାଣିଛ, ଏଇଟା ହେଲା ସ୍କେଲ୍। ସ୍କେଲ୍ରେ ସବୁବେଳେ ଆମେ ଯେଉଁ ଦୈର୍ଘ୍ୟଟା ମାପୁ ସେଇଟା ସେଣ୍ଟିମିଟରରେ ଥାଏ, ଯେଉଁଟାକି 0 ବା 1 ସେଣ୍ଟିମିଟର 15 ସେଣ୍ଟିମିଟର ଯାଏଁ ଥାଏ। ତାହେଲେ କେମିତି ମାପିବା? ଫାଷ୍ଟ ସ୍କେଲ୍ଟାକୁ ନିଅ, ସ୍କେଲ୍ର ଧାରକୁ କ ଖ ରେଖାଖଣ୍ଡ ସହିତ ମିଶାଇକି ରଖ, ହେଲା। ଯେପରି କ'ଣ ହେବ, ରେଖାଖଣ୍ଡ କ କେଉଁଠି ରହିବ? 0, ଏଇଟା ହେଲା 0, ଏଇଟା 0 ସେଣ୍ଟିମିଟର ରହିବ, ହେଲା। ତାହେଲେ ଦେଖ 0 ସେଣ୍ଟିମିଟର, କକୁ 0 ସେଣ୍ଟିମିଟର ମୁଁ ରଖିଲି, ହଁ ନା ନାହିଁ? ଏବେ କ'ଣ କରିବ, ଓ ଖ ବିନ୍ଦୁଟି ସ୍କେଲ୍ର ଦ୍ୱିତୀୟ ପ୍ରାନ୍ତ ବିନ୍ଦୁ ପାଖରେ ଯେମିତି ରହୁଥିବ। ତାହେଲେ ଦ୍ୱିତୀୟ ପ୍ରାନ୍ତ ବିନ୍ଦୁ କେଉଁଠି? ଏଇଠି। ତାହେଲେ ମୋତେ ଦେଖାଗଲା ପୁରା କେଉଁ ଜାଗାରେ ପଡ଼ିଛି ମୋର? 9 ଜାଗାରେ, ହଁ ନା ନାହିଁ? ଦ୍ୱିତୀୟ ପ୍ରାନ୍ତ ବିନ୍ଦୁ 9 ଜାଗାରେ। ତାହେଲେ ଏବେ ଆମେ ରେଖାଖଣ୍ଡର ଦୈର୍ଘ୍ୟ ଆମେ କେତେ ପାଇଗଲେ? 9 ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲା ନାହିଁ? ତ ଏବେ ଆମେ କେମିତି ପଢ଼ିବା ବକ୍ରରେଖାର ଦୈର୍ଘ୍ୟ ଆମେ କିପରି ମାପିବା? ତ ପ୍ରଥମେ ଆମେ ଗୋଟେ ଖାତାରେ ଗୋଟେ ବକ୍ରରେଖାଟେ ଅଙ୍କନ କରିବା ଏପରି, ଓ ତା'ର ଗୋଟେ ପ୍ରାନ୍ତବିନ୍ଦୁର ନାମ କ ଆଉ ଗୋଟେ ପ୍ରାନ୍ତବିନ୍ଦୁର ନାମ ଖ ଦେବା। ତାପରେ ଆମକୁ ଗୋଟେ ସୂତାଟେ ଦରକାର ହେବ, ଆମେ ଗୋଟେ ସୂତାଟେ ନେବା। ତ ଆମେ କ'ଣ କରିବା, ଏଇ ସୂତାଟାକୁ ଆମେ କ ବିନ୍ଦୁଠାରେ ରଖି, ହେଲା, ରଖିବା ଏବଂ ତା'ର ଦେଖ ମୁଁ ଯେମିତି କରୁଛି, କ ବିନ୍ଦୁରେ ରଖିଲି, ହେଲା, କ ବିନ୍ଦୁରେ ରଖି ଯେତେ ଯେଉଁ ପଟେ ଯାଇଛି ସେଇପଟେ ଏମିତି ନେବ, ଦେଖାଯାଉଛି ନା ନାହିଁ? ହେଲା, ଏଇ ଟାଇପ୍ର ନେବ, ଏଇଠି ରଖିଲ, ଏଠୁ ନେଇକି ଲାଷ୍ଟ ବିନ୍ଦୁ ପର୍ଯ୍ୟନ୍ତ ରଖିଲ। ଏବେ ମୁଁ କ'ଣ କରିବି, ପେନ୍ରେ ୟାକୁ ମାର୍କ କରିଦେବି କେଉଁଠି ଖ ବିନ୍ଦୁରେ ଟଚ୍ କଲା। ତାହେଲେ ମୋର ଏଇଠି ବିନ୍ଦୁରେ ଟଚ୍ କଲା। ଏବେ ସୂତାଟାକୁ ଉଠେଇ ନିଅ, ଉଠେଇ ନେଲି। ଏବେ ମୁଁ କ'ଣ କରିବି, ସ୍କେଲ୍ ଆଣିଲି, ସ୍କେଲ୍ରେ ଆକୁ ରଖିଲି, ସୂତାର ପ୍ରାନ୍ତ ବିନ୍ଦୁକୁ କେଉଁଠି ରଖିବି, ସେଇ 0 ସେଣ୍ଟିମିଟରରେ। 0 ସେଣ୍ଟିମିଟର ରଖିକି ମୁଁ ମାପିବି ଏଠି କେତେ ସେଣ୍ଟିମିଟର ମୋର ହେଲା। ତାହେଲେ କେତେ ହେଲା ଭଲ କି ଲକ୍ଷ୍ୟ କର।
ମୋର ହେଲା 9.99, sorry, 8, 8 ପର୍ଯ୍ୟନ୍ତ ହେଲା 8.2, 8.2। ତାହେଲେ ଏବେ ବକ୍ରରେଖାର ଦୈର୍ଘ୍ୟ କେତେ ହେଲା? 8.2 ବା 8.2 ସେଣ୍ଟିମିଟର। ଏହି ରୂପରେ ଆମେ ଗୋଟେ ବକ୍ରରେଖାର ଦୈର୍ଘ୍ୟକୁ ମାପିପାରିବା। କୋଣର ଅଙ୍କନ ପୂର୍ବରୁ ଆମେ ତିନୋଟି ଜିନିଷ ଭିତରେ ପାର୍ଥକ୍ୟ ଜାଣିନେବା। ସେ ହେଉଛି ରେଖାଖଣ୍ଡ, ରଶ୍ମି ଏବଂ ସରଳରେଖା। ରେଖାଖଣ୍ଡ କାହାକୁ କୁହାଯାଏ? ଦେଖ, ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥିବ, ବୁଝିହେଲା? ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥିବ, ଏଇ ଦୁଇଟା, ଯେମିତିକି କ ଆଉ ଖ ହେଲା, ତାକୁ ଆମେ କ'ଣ କହିବା? ରେଖାଖଣ୍ଡ ବୋଲି କହିବା। ରଶ୍ମି, ଏହାର ଗୋଟିଏ ପ୍ରାନ୍ତ ବିନ୍ଦୁ ଥିବ ଆଉ ଗୋଟେ ବିନ୍ଦୁଟି ଅସରନ୍ତି ଭାବରେ ଅନ୍ୟ ଦିଗକୁ ଲମ୍ବି ଚାଲିଥିବ, ତାହାକୁ ଆମେ କ'ଣ କହିବା? ରଶ୍ମି। ଆଉ ତାର ଗୋଟେ ତୀର ଚିହ୍ନ ଦ୍ୱାରା ଏହାକୁ ଦର୍ଶାଯାଇଥିବ, ଚ ଛ, ଏହାକୁ ରଶ୍ମି ବୋଲି କୁହାଯାଏ। ତୃତୀୟ ଚିତ୍ରରେ କ'ଣ ହେଇଥିବ? ଏହା ଗୋଟେ ରେଖାଖଣ୍ଡର ଅଂଶ ବିଶେଷ ଏବଂ ଇଏ ଉଭୟ ଦିଗରେ କ'ଣ ଲମ୍ବି ଚାଲିଛି, ଉଭୟ ଦିଗରେ ଲମ୍ବି ଚାଲିଛି, ସେଥିପାଇଁ ଏହାକୁ କ'ଣ? ଏବେ ଆମେ ଦେଖିବା କୋଣ କିପରି ସୃଷ୍ଟି ହେଉଛି। ଦୁଇଟା ରଶ୍ମିର ସଂଯୋଗରେ ଗୋଟେ କୋଣ ସୃଷ୍ଟି ହେଉଛି। ଦେଖିବା, ଏଠି ଦୁଇଟାଙ୍କ ରଶ୍ମିର ନାମ ହେଲା, ଗୋଟେ ହେଉଛି କ ଗ ରଶ୍ମି ଏବଂ କ ଖ ରଶ୍ମି। ଦୁଇଟା ରଶ୍ମିର ସଂଯୋଗରେ ଗୋଟେ ଏଠି କୋଣ ସୃଷ୍ଟି ହେଉଛି, ଆଉ ସେ କୋଣର ନାମ ଆମେ କହିପାରିବା ଗ କ ଖ କୋଣ। ତାର ନାମ ଏମିତି ଦିଆଯାଏ, ଗ କ ଖ କୋଣ ବି ତୁମେ କହିପାରିବ, କିମ୍ବା ଆମେ ତାକୁ ଏମିତି ବି ଲେଖିପାରିବା କି ଖ ଖ କ ଗ କୋଣ, ଏ ରୂପରେ ବି ଆମେ ତାକୁ ଲେଖିପାରିବା। ତାହେଲେ ଆମେ ଏବେ ବୁଝିଲୁ ଦୁଇଟି ରଶ୍ମିର ସଂଯୋଗରେ ଗୋଟେ କୋଣ ସୃଷ୍ଟି ହେଉଛି, ହଁ ନା ନାହିଁ? ସେ କୋଣରେ ଶୀର୍ଷର ନାମ ଆମେ କ'ଣ ଦେଇପାରିବା? ସେ କୋଣର ଶୀର୍ଷର ନାମ ହେଉଛି ପି, କ, ଶୀର୍ଷର ନାମ କ, ଏବଂ ଏ ଶୀର୍ଷର ନାମ ହେଲା କ'ଣ? କ ଶୀର୍ଷ, କ ଶୀର୍ଷ। ଭୁଲ ହେଇଗଲା। ଏବେ ଆମେ ପଢ଼ିବା କୋଣ କିପରି ସୃଷ୍ଟି ହେଉଛି ବା କୋଣ କାହାକୁ କୁହାଯାଏ। ସେ କହିଲା, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ର ସୃଷ୍ଟି ହୁଏ ତାକୁ ଆମେ କୋଣ ବୋଲି କହୁ। ତାମାନେ ଦୁଇଟି ଏକ ମୂଳବିନ୍ଦୁ, ତାହେଲେ ମୂଳବିନ୍ଦୁ ଆମେ କାହାକୁ ବୋଲି ନେଉ? ମୂଳବିନ୍ଦୁ ହେଲା ଏଠି କ, ଦୁଇଟା ରଶ୍ମି କ'ଣ? କ ଗ ରଶ୍ମି ଏବଂ କ ଖ ରଶ୍ମିର ସଂଯୋଗରେ ଗୋଟେ କୋଣ ସୃଷ୍ଟି ହେଉଛି, ହେଲା। କକୁ ଆମେ କୋଣର ଶୀର୍ଷ ବୋଲି କହୁ ଏବଂ କ ଗ ଖ ଖ ଦୁଇଟା ରଶ୍ମି ହେଲା। ତ ଏଠି କୋଣର ନାମ ଆମେ କ'ଣ ଲେଖିପାରିବା? କ'ଣ ଲେଖାଯାଏ? ଗ କ ଖ କୋଣ, ବା ଆମେ ଲେଖିପାରିବା ଏପଟୁ ଯଦି ଖ କ ଗ, ଖ କ ଗ କୋଣ ବୋଲି ମଧ୍ୟ ଆମେ ଲେଖିପାରିବା ତାକୁ। ବୁଝିହେଲା? ଏଠି ଏବେ ଦେଖ, କହିଲା ପ୍ରତ୍ୟେକ ଚିତ୍ରରେ କୋଣର ନାମ, ତାର ଶୀର୍ଷ ଏବଂ ବାହୁଦ୍ୱୟର ନାମ ଲେଖିବା। ତାହେଲେ ଠିକ୍ ଅଛି। ତ ପ୍ରଥମ ଚିତ୍ରରେ ସେ କୋଣର ନାମ ଆମେ କ'ଣ ଲେଖିପାରିବା? ବ ଫ ପ ଲେଖିବା ଆମେ କ'ଣ? ବ ଫ ପ କୋଣ ହେଲା, ଏବଂ ତାର ଶୀର୍ଷର ନାମ କ'ଣ? ଫ ହେଲା। ଦୁଇ ବାହୁର ନାମ କ'ଣ ଲେଖିପାରିବା? ଫ ପ ଶୀର୍ଷ ବା ରଶ୍ମି ଯାହା ଲେଖିପାରିବା। ଆଉ ଗୋଟେ ଲେଖିବା ଫ ବ, ଫ ବ। ଇଏ ହେଲା ପ୍ରଥମ ଚିତ୍ର ପାଇଁ ହେଲା। ସେକେଣ୍ଡ ଚିତ୍ରରେ କୋଣ ନାମ ଚ ଛ ଜ, ଚ ଛ ଜ, ଚ ଛ ଜ କୋଣ, ଏବଂ ତାର ଶୀର୍ଷର ନାମ କ'ଣ? ଛ ଶୀର୍ଷ, ଛ ଶୀର୍ଷ। ଏବଂ ତାର ଦୁଇଟି ରଶ୍ମିର ସଂଯୋଗରେ ଯେଉଁ କୋଣ ସୃଷ୍ଟି ହେଇଛି, ରଶ୍ମି ଦୁଇଟା ନାଁ ଛ ଚ, ଛ ଚ, ଏବଂ ଆଉ ଗୋଟେ ରଶ୍ମି କ'ଣ ହେଲା? ଛ ଜ। ନେକ୍ସଟ ଆମେ ଦେଖିବା ଥାର୍ଡ଼ ନମ୍ବରରେ କୋଣର ନାମ ହେଲା ଟ। ନେକ୍ସଟ କୋଣର ନାମ ହେଲା ଟ ଠ ଡ କୋଣର ନାମ, ଏବଂ ଏହାର ତାର ଶୀର୍ଷ ହେଲା କ'ଣ? ଠ, ଠ ଶୀର୍ଷ। ଏବଂ ତାର ଦୁଇଟି ବାହୁର ନାମ କ'ଣ ଲେଖିପାରିବା? ଠ ଟ ରଶ୍ମି ବା ବାହୁ, ଠ ଡ, ଠ ଡ। ଏ ଦୁଇଟା ହେଲା ତାର ବାହୁର ନାମ। ବୁଝିହେଲା? ତାହେଲେ କୋଣକୁ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟର ନାମକ ଏକ ଯନ୍ତ୍ର, ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର ଆମେ ବ୍ୟବହାର କରୁ। ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର ବ୍ୟବହାର କଲେ ସେଇ ସାହାଯ୍ୟରେ ଆମର କୋଣର ପରିମାଣ ଆମେ ମାପିପାରିବା। ଆଉ କୋଣର ପରିମାଣକୁ ତା'ର ଏକକ କ'ଣ? ଡିଗ୍ରୀ। ଡିଗ୍ରୀ ବୋଲି ଲେଖା, ଯେମିତି ଲେଖିବ ମୁଁ 30 ଡିଗ୍ରୀ, ଏଇଟା ହେଉଛି ଡିଗ୍ରୀର ସିମ୍ବଲ୍, 40 ଡିଗ୍ରୀ, ଏହିପରି ଭାବରେ। ତାହେଲେ ଏବେ ଆମେ ଜାଣିବା କୋଣ କେତେ ପ୍ରକାର। କୋଣ ହେଉଛି ତିନି ପ୍ରକାର, ବୁଝିହେଲା? କୋଣ ତିନି ପ୍ରକାରର କୋଣ ଥାଏ ଆମର। ଗୋଟେ ହେଲା କ'ଣ? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏବଂ ସମକୋଣ। ତିନି ପ୍ରକାର କୋଣ ଥାଏ। ତା ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଇଥିବ, ତାହାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ଯେମିତିକି ଆମେ କହିପାରିବା 30 ଡିଗ୍ରୀ ଆମର ସୂକ୍ଷ୍ମ କୋଣରେ ଯିବ, 25 ଡିଗ୍ରୀ, ଓକେ, 89 ଡିଗ୍ରୀ। ତ ଏମାନେ ସମସ୍ତେ କେଉଁଥିରେ ଯିବେ ଆମର? ତାହେଲେ ଏଗୁଡ଼ିକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ଟୋଟାଲ୍ ହେଇଥିବ, ପୁରା 90 ଡିଗ୍ରୀ, ତାକୁ ଆମେ ସମକୋଣ ବୋଲି କହିବା। ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ସେ ପ୍ରକାର କୋଣକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଯେମିତିକି 120 ଡିଗ୍ରୀ, 89, 98 ଡିଗ୍ରୀ, 150 ଡିଗ୍ରୀ, ଏସବୁ କୋଣକୁ ଆମେ ସ୍ଥୂଳ କୋଣ ବୋଲି। କହିଛି, ଚିତ୍ର ଦେଖି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କହିଲା, ଏଇ ଯେଉଁ କୋଣଟା ତିଆରି କରାହେଇଛି, ଏ କୋଣର ପରିମାଣ, ଏଇ କୋଣଟା, ଏ କୋଣର ପରିମାଣ କେତେ? ଏ କୋଣର ପରିମାଣ 45 ଡିଗ୍ରୀରୁ କମ୍ କି ନା? ଏଇଟା ତ 45 ଡିଗ୍ରୀ ଆମର ଯାଉଛି, 45 ଡିଗ୍ରୀ କମ୍ ନା। କୋଣର ମାପ 45 ଡିଗ୍ରୀ ଅଧିକ 90 ଡିଗ୍ରୀରୁ କମ୍ କି? 45 ଡିଗ୍ରୀ ଅଧିକ ହଁ, 90 ଡିଗ୍ରୀରୁ କମ୍ ହଁ, ତାହେଲେ ଏଇଟା ଠିକ୍ ଅଛି, ହଁ। କୋଣର ମାପ 90 ଡିଗ୍ରୀ କି? ନା, 90 ଡିଗ୍ରୀ ନୁହଁ ନା। କୋଣର ମାପ 90 ଡିଗ୍ରୀରୁ ଅଧିକ 135 ଡିଗ୍ରୀରୁ କମ୍ କି? 90 ଡିଗ୍ରୀ ନା, ଏଇଟା ବି ନୁହଁ ନା। କୋଣର ମାପ 135 ଡିଗ୍ରୀ ଅଧିକ 180 ଡିଗ୍ରୀରୁ କମ୍ କି? ଏଇ ଜିନିଷ ବି ନା। ହେଲା, ଏବେ ତୁମେ ଚିତ୍ରକୁ ଲକ୍ଷ୍ୟ କରି କୁହ କେଉଁ ଗୁଡ଼ାକ ସୂକ୍ଷ୍ମକୋଣ, ସ୍ଥୂଳ କୋଣ ଏବଂ ସମକୋଣ ଆମେ କହିବା। ଫାଷ୍ଟ ଦେଖିବା ସୂକ୍ଷ୍ମକୋଣ। ଏଇଠି କେଉଁଟା ଆମକୁ ଦେଖାଯାଉଛି? ଏଇଠି ସୂକ୍ଷ୍ମକୋଣ ହେଲା 45 ଡିଗ୍ରୀ, ଆଉ ଯେଉଁଟା ଏ କୋଣ ଦତ୍ତ ଥିବା କୋଣ, ହଁ ନା ନାହିଁ? ତାପରେ ସମକୋଣ କେଉଁଟା? 90 ଡିଗ୍ରୀ, ଯେଉଁଟା ଏଇଠୁ ଯାଏଁ ଆସିଛି ସମକୋଣ ହେଲା। ତାପରେ ସ୍ଥୂଳ କୋଣ କେଉଁଗୁଡ଼ାକ? ଯେମିତିକି 90 ଡିଗ୍ରୀ ଅଧିକ 135 ଡିଗ୍ରୀ, 180 ଡିଗ୍ରୀ, ଏଗୁଡ଼ାକ ଆମେ କ'ଣ ବୋଲି କହିବା? ସ୍ଥୂଳ କୋଣ ବୋଲି କହିବା। ତ ଏବେ ଆମେ ପଢ଼ିବା ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଯଦି ଆମର ଗୋଟେ କୋଣ ଦିଆହେଇଥିବ, ତାହେଲେ ଆମେ କୋଣ ଗୋଟେ କିପରି ଅଙ୍କନ କରିବା। ତ ଆମେ ଗୋଟେ ମନେକର ମୁଁ 30 ଡିଗ୍ରୀ ଅଙ୍କନ କରିବି, ହେଲା, 30 ଡିଗ୍ରୀ ମୁଁ ଅଙ୍କନ କରିବାକୁ ଚାହୁଁଛି। ତାହେଲେ ମୁଁ ଏ 30 ଡିଗ୍ରୀ କୋଣଟା କିପରି ଅଙ୍କନ କରିବି? ତୁମେ ଜାଣିଥିବ, କୋଣକୁ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟରର ସାହାଯ୍ୟ ନେଇଥାଉ, ହଁ ନା ନାହିଁ? ପ୍ରୋଟ୍ରାକ୍ଟର ବ୍ୟବହାର କରିଥାଉ। ତ ପ୍ରଥମ ସୋପାନ ହେଲା, ପ୍ରଥମେ ସ୍କେଲ୍ ଏବଂ ପେନସିଲ୍ ସାହାଯ୍ୟରେ ଗୋଟେ ରଶ୍ମିଟେ ଅଙ୍କନ କର, ଯାହାର ନାଁ ମୁଁ ଦେଇଦେଲି କ ଆଉ ଖ। ଏବେ କ'ଣ କରିବା? ପ୍ରୋଟ୍ରାକ୍ଟର ଯେଉଁ ଆଧାର, ଏଇଟା ପ୍ରୋଟ୍ରାକ୍ଟର, ଏଇଟାକୁ ଆଧାର ବୋଲି କୁହାଯାଏ। ପ୍ରୋଟ୍ରାକ୍ଟରଙ୍କ ଆଧାରକୁ ଆମେ କ'ଣ କରିବା? ଏପରି ରଖ ଯେମିତି କ ଖ ରଶ୍ମି ଉପରେ ଏଇଟା ରହିବ, ହେଲା। କ ବିନ୍ଦୁଟି କେଉଁଠି ରହିବ? ଏଇଠି ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହ ମିଶି ରହିବ, ହେଲା, ଆଉ ଏଇଟା ତା ସହିତ ଲାଗି ରହିବ। କଟା ଯେମିତି ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ଏଇଟା ଏଇ ବିନ୍ଦୁ ସହିତ ଲାଗି ରହିବ। ଲାଗି ରହିଲା, ଆମେ ତାକୁ ସମାନ୍ତର କରି ରଖିଲୁ, ହଁ ନା ନାହିଁ? ରଖିଲେ। ଏବେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ଏହାର ଡାହାଣ ପାଖ, ତାହେଲେ ପ୍ରୋଟ୍ରାକ୍ଟର ହେଲା ଡାହାଣ ପାଖରୁ ବି ଆମେ ନେଇପାରିବା, ବାଁ ପାଖରୁ ନେଇପାରିବା। ଡାହାଣ ପାଖରୁ ଏବେ 30 ଡିଗ୍ରୀ ଦର୍ଶାଯାଇଥିବା ଦାଗ ସହ ମିଳାଇ କାଗଜ ଉପରେ ଗୋଟେ ବିନ୍ଦୁ ଦିଅ। ତାହେଲେ ଏଇଟା 30 ଡିଗ୍ରୀ, କାଗଜ ଉପରେ ଏକ ବିନ୍ଦୁ ଦେଲୁ, ହେଲା, ଯାହାର ନାଁ ଏଇଟା କ'ଣ? ଗ ବୋଲି ଦେବା। ତ ଏବେ କ'ଣ କରିବା? ପ୍ରୋଟ୍ରାକ୍ଟର ଉଠାଇ ନେବା ଏବଂ ସ୍କେଲ୍ ସାହାଯ୍ୟରେ ଆମେ ଏଇ କ ଗକୁ କ'ଣ କରିବା? ରେଖାଖଣ୍ଡକୁ ଟାଣିଦେବା ବା ରଶ୍ମିଟାକୁ ଆମେ ଟାଣିଦେବା। ଦେଖ ମୁଁ କେମିତି ଟାଣୁଛି କ ଏବଂ ଗ ବିନ୍ଦୁଟାକୁ। ତ ଏଇଟାକୁ କ'ଣ କହିବା? କ ଗ ରଶ୍ମି। ତାହେଲେ ଦୁଇଟା ରଶ୍ମି, କ ଖ ରଶ୍ମି ଏବଂ କ ଗ ରଶ୍ମି ମିଶିଲେ କେତେ ଡିଗ୍ରୀ କୋଣ ଅଙ୍କନ କଲା ଏଠି? 30 ଡିଗ୍ରୀ କୋଣ। ତ ତୁମେ ଚାହିଁଲେ 50 ଡିଗ୍ରୀ, 60 ଡିଗ୍ରୀ ସବୁ କୋଣ ଅଙ୍କନ କରିପାରିବ। ଯେଉଁ କୋଣଟା ତୁମକୁ ନ ଆସିବ, ମୋତେ କମେଣ୍ଟ ବକ୍ସରେ ଜଣାଇବ।